ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବର୍ତ୍ତମାନ ଯାହାକି ସମସ୍ତଙ୍କ ମନରେ ଯେଉଁ ସବୁ ଡାଉଟ୍ ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସର୍ଭେ ରାଜ୍ୟ ସରକାରଙ୍କ ତରଫରୁ ନୂଆ କରି ଆରମ୍ଭ କରାଯାଇଛି, ଯେଉଁଥିରେ କି ଯେଉଁମାନେ ଆଶାୟୀ ହିତାଧିକାରୀ ରହିଛନ୍ତି, ସମସ୍ତେ ନିଜ ନିଜର ସର୍ଭେ ଆପଣମାନେ ନିଜ ନିଜ ମୋବାଇଲରେ କରିବେ। ଏ ବିଷୟରେ ଅଲରେଡ଼ି ଆମେ ଡିଟେଲ୍ସ ଅପଡ଼େଟ୍ ଯାହାକି ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ସର୍ଭେର ପ୍ରଣାଳୀ କ'ଣ ରହିଛି ଏବଂ କେମିତି ସର୍ଭେ ହେବ। ତା ଛଡ଼ା ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା, ଯେଉଁ ପିଏମ୍ ଆବାସ ଯୋଜନାରେ ବର୍ତ୍ତମାନ ଯେଉଁ ପୋର୍ଟାଲଟି ରହିଛି ବା ପିଏମ୍ ଆବାସ ପ୍ଲସ୍ ଯେଉଁ ଆପ୍ଟି ରହିଛି, ସେ ଆପ୍ଟି ବର୍ତ୍ତମାନ କାମ କରୁନାହିଁ ଏବଂ ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ଯେଉଁମାନଙ୍କ ପାଖରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଘର ମିଳିବ କି ନାହିଁ, ଏଇଭଳି ବହୁତ ସାରା କମେଣ୍ଟ ରହୁଥିଲା। ତେଣୁ ଆଜି ଯାହାକି ତାର ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତେଣୁ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ଆବାସ ଯୋଜନାକୁ ନେଇ ଯେଉଁ ସବୁ ଡାଉଟ୍ ରହିଛି, ସେ ଡାଉଟ୍ ସବୁ କ୍ଲିୟର ହେଇଯିବ। ତା ସହିତ ଆପଣମାନେ କନଫର୍ମ ହେଇଯିବେ ଯେ ଆବାସ ଯୋଜନାରେ ଯେଉଁ ନୂଆ ନିୟମ ରହିଛି, ସେଇ ନିୟମ ଅନୁସାରେ କେମିତି ସର୍ଭେ ହେବ ଏବଂ ସର୍ଭେ ସମୟରେ କେଉଁ କେଉଁ ଡକୁମେଣ୍ଟ ନଥିଲେ ଆପଣମାନଙ୍କୁ ଘର ମିଳିବ ନାହିଁ। ଯାହାକି ଆଜି ଯେଉଁ ଆଧାର ଶିବିର, ସଚେତନ ଶିବିର ଆରମ୍ଭ ହୋଇଥିଲା, ସେଥିରେ ମଧ୍ୟ ମୁଁ ଜଏନ୍ କରି ତା'ର ଡିଟେଲ୍ସ ଅପଡ଼େଟ୍ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖାଇଦେବି, ଯାହାଦ୍ୱାରା କି ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସର୍ବପ୍ରଥମେ ଦେଖନ୍ତୁ, ଯେଉଁ ଆବାସ ପ୍ଲସ୍ ସର୍ଭେର ଯେଉଁ ଆପ୍ଟି ଆପଣମାନଙ୍କୁ କୁହାଯାଇଥିଲା, ଯେଉଁଟାକି ରହିଛି ଆବାସ ପ୍ଲସ୍ 2024 ଆପ୍। ତ ଏହି ଆପ୍ଟି ଆପଣମାନେ କେଉଁଠି ଡାଉନଲୋଡ଼୍ କରିବେ? ପ୍ଲେ ଷ୍ଟୋରରୁ ଯଦି ଆପଣମାନେ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଏହି ଆପ୍ର କୌଣସି ବି ଲିଙ୍କ୍ ଆପଣମାନେ ସେଠାରେ ପାଇବେ ନାହିଁ। କେବଳ ଆପଣମାନଙ୍କୁ ପିଏମ୍ ଆବାସ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, pmayg.nic.in, ସେଥିରେ ଆପଣମାନେ ଏଇ ଆବାସ ପ୍ଲସ୍ ଆପ୍ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଯଦି ବି ଆପଣମାନେ ଏଇ ଆପ୍ଟି ଡାଉନଲୋଡ଼୍ କରୁଛନ୍ତି, ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର ଆପ୍ଟି ବର୍ତ୍ତମାନ କାମ କରୁନାହିଁ। ଏହାର ମଧ୍ୟ କ'ଣ କାରଣ ରହିଛି, ଯାହାକି ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି। କାରଣ ଆଜି ଯେଉଁ ଜନସଚେତନତା ଶିବିର ଆମ ପଞ୍ଚାୟତରେ ଆରମ୍ଭ ହୋଇଥିଲା, ତ ସେ ପଞ୍ଚାୟତରେ ଯେଉଁ ଅଧିକାରୀମାନେ ଆସିଥିଲେ, ତାଙ୍କ ସହିତ କଥା ହେଲା ପରେ ତାଙ୍କର କ'ଣ କ'ଣ ସବୁ ମତ ରହିଥିଲା ଏବଂ ସେଇ ସଚେତନ ଶିବିରରେ କେଉଁ କେଉଁ ବିଷୟରେ ଆଲୋଚନା ହେଇଥିଲା, ସେ ବିଷୟରେ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କ ଭିଜୁଆଲ୍ ଯାହାକି ସ୍କ୍ରିନ୍ରେ ଅଛି, ଏଇଟା ଆମର ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ନୂତନ ସର୍ଭେ ସମ୍ବନ୍ଧୀୟ ତାଲିମ ଶିବିର। ତ ଏଥିରେ ଯାହାକି ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତରେ ଯାହାକି ବର୍ତ୍ତମାନ ଯେଉଁ ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଯାହାକି ସର୍ଭେ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ଏବଂ କେମିତି ସେମାନେ ସର୍ଭେ କରିବେ, ସେଇ ରିଲେଟେଡ଼ ପୁରା ଗୋଟେ ସଚେତନତା ଶିବିର ଯାହାକି ଆରମ୍ଭ ହୋଇଯାଇଛି। ଆପଣମାନେ ମଧ୍ୟ ଆପଣମାନଙ୍କ ନିକଟସ୍ଥ ପଞ୍ଚାୟତରେ ଯାଇକି ବା ଆପଣମାନଙ୍କ ପଞ୍ଚାୟତରେ ମଧ୍ୟ ଏହି ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବ ବା ଖୁବ୍ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବ। ତେଣୁ ଏଥିରେ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେହେତୁ ସରକାରଙ୍କ ତରଫରୁ ଯେଉଁମାନେ ଆଶାୟୀ ହିତାଧିକାରୀ ରହିଛନ୍ତି, ସେମାନଙ୍କର ନିଜ ସର୍ଭେ ନିଜେ କରିବା ପାଇଁ କୁହାଯାଇଛି। ତେଣୁ ସେଇ ସର୍ଭେ ଆପଣମାନେ କେମିତି କରିବେ ଏବଂ ସେଇ ସର୍ଭେ କରିବା ଦ୍ୱାରା ଆପଣମାନଙ୍କର ଯାହାକି ନିଜ ଘର ଆପଣମାନେ ନିଜେ ପାଇବେ, ଯେଉଁଥିରେ କି କୌଣସି ସରକାରୀ କର୍ମଚାରୀଙ୍କର ହସ୍ତକ୍ଷେପ ବା ଆପଣମାନଙ୍କର ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ପାଉଥିଲେ, ସେଇଟା ଏଥର ହେବ ନାହିଁ ବୋଲି ସରକାରଙ୍କ ତରଫରୁ ଯାହାକି ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ଏବେ ଆସନ୍ତୁ, ଆପଣମାନଙ୍କ ମନରେ ଯେଉଁ ସବୁ ଡାଉଟ୍ ରହିଛି, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ପ୍ରଥମ ଯାହାକି ଡାଉଟ୍ ରହିଛି ଆପଣମାନଙ୍କର, କେବେ ଆବେଦନ ହେବ? ଦେଖନ୍ତୁ, ଆଜିର ଯେଉଁ ଶିବିରଟି ଏଠାରେ ତାଲିମ ଶିବିର ଆରମ୍ଭ ହୋଇଥିଲା, ସେଥିରେ ଯାହାକି କୁହାଯାଇଥିଲା, ଯେହେତୁ ନୂଆ କରି ସର୍ଭେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ନୂଆ ଆପ୍ଟିଏ ଆମର ସମସ୍ତଙ୍କ ପାଇଁ ଆସିବା ପାଇଁ ଯାଉଛି, ତେଣୁ ତା ପାଇଁ କିଛି ସମୟ ଲାଗିବ ଏବଂ ଯେହେତୁ ସଚେତନ ଶିବିର ପୁରା ଓଡ଼ିଶାର ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲୁ ରହିବ, ତେଣୁ ପର୍ଯ୍ୟାୟକ୍ରମରେ ସମସ୍ତ ପଞ୍ଚାୟତର କାର୍ଯ୍ୟକ୍ରମ ସରିଲା ପରେ ଯାହାକି ଆପଣମାନଙ୍କର ଏହି ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆପଣମାନଙ୍କର ସର୍ଭେ ଯେତେବେଳେ ଆପଣମାନେ ଆରମ୍ଭ ହେବ, ସେ ବିଷୟରେ ପୁରା ଡିଟେଲ୍ସ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆବାସ ଯୋଜନାରେ ଘର ପାଇବା ଠାରୁ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ସବୁ ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ପ୍ରଥମେ ଲୋକମାନଙ୍କୁ ସଚେତନ କରିବା। ତା ଛଡ଼ା ଯେଉଁ ଆବଶ୍ୟକ ଡକୁମେଣ୍ଟ କଥା କୁହାଯାଉଛି, କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କ ପାଖରେ ଥିବା ନିହାତି ଆବଶ୍ୟକ? ସର୍ବପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଅନଲାଇନରେ ସର୍ଭେ କରିବେ, ସେ ବିଷୟରେ ଅଲରେଡ଼ି ଭିଡ଼ିଓ ମଧ୍ୟ ଆପଣମାନେ ଚ୍ୟାନେଲରେ ପାଇଯିବେ। ସେଥିରେ ଆପଣମାନଙ୍କର ଦୁଇଟି ଅପସନ୍ ରହୁଛି। ଗୋଟିଏ ରହୁଛି ସେଲ୍ଫ ସର୍ଭେ, ଯେଉଁଟାକି ହିତାଧିକାରୀ ନିଜେ କରିବେ। ଆଉ ଗୋଟେ ରହିଛି ଆସିଷ୍ଟ ସର୍ଭେ, ଅର୍ଥାତ୍ ଗ୍ରାମ ପଞ୍ଚାୟତରେ ଯେଉଁ ଜିଆର୍ଏସ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆପଣମାନଙ୍କର ସର୍ଭେ କରିପାରିବେ। କିନ୍ତୁ ଆପଣମାନେ ନିଜ ନିଜ ମୋବାଇଲରେ ଯଦି ସର୍ଭେଟି କରୁଛନ୍ତି, ତେବେ ଗୋଟିଏ ମୋବାଇଲରେ କେବଳ ଜଣଙ୍କର ସର୍ଭେ ହେଇପାରିବେ। ଏଇ କଥାଟି ମନେ ରଖିବେ, ଯାହାକି ଆଜି ଯେଉଁ ଅଧିକାରୀ ରହିଥିଲେ, ସେ ଭିଡ଼ିଓ ମାଧ୍ୟମରେ ମଧ୍ୟ ବାର୍ତ୍ତା ଦିଆଯାଇଥିଲା ଯେ ଆପଣମାନେ ନିଜ ମୋବାଇଲରେ କେବଳ ନିଜର ହିଁ ସର୍ଭେ କରିପାରିବେ। ଏ କଥା ମନେ ରଖନ୍ତୁ। ତେଣୁ ଆପଣମାନେ ସବୁବେଳେ ପୁରା ଡିଟେଲ୍ସ ଜାଣିଲା ପରେ ସର୍ଭେ କରନ୍ତୁ, କାରଣ ଯଦି ସର୍ଭେ ସମୟରେ ଆପଣମାନଙ୍କର କୌଣସି ବି ଭୁଲ ଡାଟା ଆପଣମାନେ ସବମିଟ୍ କରିବେ, ତାହେଲେ ଆପଣମାନଙ୍କ ସର୍ଭେଟି ରିଜେକ୍ଟ ହେଇଯିବ ଏବଂ ପୁଣି ଥରେ ସର୍ଭେ ଆପଣମାନେ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ତାଲିମ ଶିବିର ଦିଆଯାଇଛି, ସେ ଶିବିରରେ ଆପଣମାନଙ୍କୁ ସେ ବିଷୟରେ ଯାହାକି ଅବଗତ କରାଯାଉଛି ବା ତାଲିମ ଦିଆଯାଉଛି। ଏବେ ଦେଖନ୍ତୁ, ଯେଉଁ ଆବଶ୍ୟକ ଡକୁମେଣ୍ଟ କଥା, ଡକୁମେଣ୍ଟ ହିସାବରେ ଯଦି ଆମେ କହିବା, ସର୍ବପ୍ରଥମେ ରହିଛି ଆପଣମାନଙ୍କର ଏଇ ଯେଉଁ ଘରଟି ଆବେଦନ ହେବ, ଘରର ଯେଉଁ ମୁଖ୍ୟ ରହିଛନ୍ତି, ମହିଳାଙ୍କ ନାମରେ ଏଇ ଘରଟି ଆବେଦନ ହେବ। ତା ଛଡ଼ା ଯଦି ଆପଣମାନଙ୍କ ଘରେ ଜବ୍ କାର୍ଡ଼ ନାହିଁ, ତାହେଲେ ଏଇ ଘର ପାଇଁ ଗୋଟେ ବହୁତ ସମସ୍ୟା ହେଇପାରେ ଯେ ଜବ୍ କାର୍ଡ଼ ନଥିଲେ ଘର ମିଳିବ ନାହିଁ। ତେଣୁ ଜବ୍ କାର୍ଡ଼ଟି ଆପଣମାନଙ୍କ ଘରେ ନିହାତି ଥିବା ଆବଶ୍ୟକ। ଆପଣମାନଙ୍କର ସେ ମହିଳାଙ୍କ ନାମରେ ହେଉ ବା ଘରର ଯେକୌଣସି ମେମ୍ବରଙ୍କ ନାମରେ ଜବ୍ କାର୍ଡ଼ଟିଏ ନିହାତି ଥିବା ଦରକାର। ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ଟି ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କ ପଞ୍ଚାୟତରେ ଥିବା ଜିଆର୍ଏସ୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ଜବ୍ କାର୍ଡ଼। ତା ସହିତ ବହୁତ ସାରା ଲୋକମାନେ ରହିଛନ୍ତି, ଯେଉଁମାନେ ପୂର୍ବରୁ ତାଙ୍କର ଜବ୍ କାର୍ଡ଼ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କେୱାଇସି ଯେଉଁ କମ୍ପ୍ଲିଟ୍ କରିନାହାନ୍ତି ବା ଗୋଟିଏ ବର୍ଷ ସେମାନେ ଯଦି କୌଣସି ବି କାମ କରିନାହାନ୍ତି, ତାହେଲେ ତାଙ୍କର ଜବ୍ କାର୍ଡ଼ଟି ବର୍ତ୍ତମାନ ଯାହାକି ପେଣ୍ଡିଂ ରହିଯାଇଥିବ, ଅର୍ଥାତ୍ ତାଙ୍କର କେୱାଇସି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନଙ୍କର ପୂର୍ବରୁ ଜବ୍ କାର୍ଡ଼ ଥିଲା ଏବଂ ତାହା ବର୍ତ୍ତମାନ ବନ୍ଦ ହେଇଯାଇଛି, ଆପଣମାନେ ନିହାତି ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଏବଂ ଭୋଟର ଆଇଡି ନେଇ ଆପଣମାନଙ୍କ ଜିଆର୍ଏସ୍ ଯେଉଁ ରହିଛନ୍ତି ପଞ୍ଚାୟତରେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ସେ ଆପଣମାନଙ୍କର ଯାହାକି ଜବ୍ କାର୍ଡ଼ ବନେଇ ଦେବେ। ତ ଜବ୍ କାର୍ଡ଼ ବନେଇ ସାରିଲା ପରେ ଆପଣମାନଙ୍କର ଘର ଆବେଦନ ହେବ। ଯେହେତୁ ବର୍ତ୍ତମାନ ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତେଣୁ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଦରକାର, ସେଗୁଡ଼ିକ ଆଗେ ପ୍ରସ୍ତୁତ କରନ୍ତୁ ଏବଂ ଡକୁମେଣ୍ଟ ପ୍ରସ୍ତୁତ କରିସାରିଲା ପରେ ଯାହାକି ଆପଣମାନେ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଆବେଦନ କେବଳ ଥରେ ହେବ, ତେଣୁ ସେ ବିଷୟରେ ମଧ୍ୟ ଧ୍ୟାନ ଦେବେ। ଯଦି ଆପଣମାନେ ଆବେଦନ କରିପାରୁନାହାନ୍ତି, ଆମର ଭିଡ଼ିଓ ଦେଖିଲା ପରେ ମଧ୍ୟ ଆପଣମାନଙ୍କର ଡାଉଟ୍ ରହୁଛି, ନିହାତି ଆପଣମାନେ ପଞ୍ଚାୟତରେ ଥିବା ଜିଆର୍ଏସ୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କ ଦ୍ୱାରା ମଧ୍ୟ ଆପଣମାନଙ୍କର ଯାହାକି ସର୍ଭେ କାର୍ଯ୍ୟକ୍ରମ ହୋଇପାରିବ। ତାପରେ ଦେଖନ୍ତୁ, ଆଉ ଗୋଟିଏ ରହିଛି, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତେଣୁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣମାନଙ୍କ ପାଖରେ ଯଦି ଲିଙ୍କ ନାହିଁ, ତାହେଲେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ତା ସହିତ ପରିବାରର ଯେଉଁ ବି ମେମ୍ବରମାନେ ରହୁଛନ୍ତି, ସମସ୍ତଙ୍କର ଆଧାର କାର୍ଡ଼ ଥିବା ନିହାତି ଦରକାର। ଯେଉଁମାନଙ୍କର 18 ବର୍ଷରୁ ଅଧିକ ଅଛି, ତାଙ୍କର ଡିଟେଲ୍ସ ମଧ୍ୟ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ପୁରା ଇଜି ପ୍ରୋସେସ୍ ରହିଛି, ଏତେ କୌଣସି ବି କଠିନ ନାହିଁ। କେବଳ ଅପେକ୍ଷା କରନ୍ତୁ ଯେ କେବେ ଅନଲାଇନରେ ଆବେଦନ ବା ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପାଇଁ ଆପଣମାନଙ୍କୁ କିଛି ସମୟ ଲାଗିପାରେ। ପୁଣି ଥରେ କହୁଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କେବଳ ଆପଣମାନଙ୍କର ତାଲିମ ଦେବା ସକାଶେ ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି ଯେ ବର୍ତ୍ତମାନ ଆପଣମାନଙ୍କୁ ଖାଲି କେମିତି ସର୍ଭେ କରିବେ ସେ ବିଷୟରେ ଅପଡ଼େଟ୍ ଦିଆଯାଉଛି। ତ ଯେତେବେଳେ ବି ସବୁଆଡ଼େ ସମସ୍ତଙ୍କୁ ତାଲିମ ଦିଆଯିବ, ତାପରେ ଆପ୍ଟି ପ୍ରପରଲି କାମ କଲା ପରେ ଆପଣମାନେ ସର୍ଭେ କରନ୍ତୁ। ଯଦି ଡିଟେଲ୍ସ ଜାଣୁଛନ୍ତି, ତାହେଲେ ସର୍ଭେ କରନ୍ତୁ, ନହେଲେ ଆପଣମାନଙ୍କ ପାଖରେ ବା ଘର ପାଖରେ ଯଦି କିଏ ଶିକ୍ଷିତ ପିଲା ରହିଛି, ତାକୁ ଦିଅନ୍ତୁ ଏବଂ ଭିଡ଼ିଓଟି ଆପଣମାନେ ନିହାତି ତାଙ୍କୁ ଦେଖନ୍ତୁ ଯେ ଏଇଭଳି ପ୍ରୋସେସ୍ରେ କୁହାଯାଇଛି ଏବଂ ଏଇ ପ୍ରୋସେସ୍ ଫଲୋ କରି ଆପଣମାନେ ସର୍ଭେ କରିପାରିବେ। ତାପରେ ଯାହାକି ରହିଛି ଆଉ ଗୋଟିଏ ଅପସନ୍, ଆପଣମାନଙ୍କର ଜମି ପଟ୍ଟା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। ଜମି ପଟ୍ଟା ଥିଲେ ଆପଣମାନଙ୍କର ସେଇ ଜାଗାରେ ଯାହାକି ଘର ହେବ, ଯେଉଁଥିରେ କି ଆପଣମାନଙ୍କୁ ପ୍ଲଟ୍ର ଆମର ମ୍ୟାପିଂ ମଧ୍ୟ କରାଯାଉଛି, କେଉଁ ଏରିଆରେ ଆପଣମାନେ ଘର କରିବେ ସେ ବିଷୟରେ ମଧ୍ୟ ଡିଟେଲ୍ସ ଯାହାକି ଆପଣମାନେ ଚ୍ୟାନେଲରେ ପାଇପାରିବେ। ତେଣୁ ଯଦି ଆପଣମାନେ ଘର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁରା ସମ୍ପୂର୍ଣ୍ଣ ସର୍ଭେ ସରିଲା ପରେ ଯାହାକି ଆପଣମାନେ ଆବେଦନ କରିପାରିବେ। ତେଣୁ ଏହା ଥିଲା ଆବାସ ଯୋଜନାକୁ ନେଇ ଡିଟେଲ୍ସ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।